ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ରେ କଥାବାର୍ତ୍ତା ହେବା ସହ ଚାରୋଟି ରାଜ୍ୟରେ ବିଜେପି ସରକାର ଗଢ଼ି ଉଠିଥିବାରୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ ମୋଦିଙ୍କ ସହ କଥାବାର୍ତ୍ତା ହେବା ସହ ତାଙ୍କୁ ପ୍ରଶଂସା କରିଥିବା କଥା ଆମେରିକାର ପ୍ରେସ୍ ସେକ୍ରେଟାରୀ ସିଆନ୍ ସ୍ପାଇସର ସୂଚନା ଦେଇଛନ୍ତି। ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜର୍ମାନରେ ସଫଳତା ପାଇଁ ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କୁ ପ୍ରଶଂସା କରିଥିବା କଥା କହିଛନ୍ତି। ପୂର୍ବରୁ ଜାନୁଆରୀ 24 ତାରିଖରେ ମୋଦି ଓ ଟ୍ରମ୍ପ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଏକାଠି କାମ କରିବା ସହ ବିଶ୍ୱରୁ ଆତଙ୍କବାଦର ବିନାଶ ପାଇଁ ଦୁଇ ନେତା ପୂର୍ବରୁ କଥାବାର୍ତ୍ତା ହୋଇଥିଲେ। ଟ୍ରମ୍ପ ସାରା ବିଶ୍ୱରେ ଭାରତର ଭୂମିକାକୁ ଗୁରୁତ୍ୱ ଦେବା ସହ ଏହାକୁ ଏକ ଉତ୍ତମ ବନ୍ଧୁତ୍ୱ ଭାବେ ଗ୍ରହଣ କରିଛନ୍ତି। ଦୁଇ ନେତା ପରସ୍ପରକୁ ନିଜ ଦେଶକୁ ଆସିବା ପାଇଁ ନିମନ୍ତ୍ରଣ କରିଥିବା କଥା ଆମେରିକାର ପ୍ରେସ୍ ସେକ୍ରେଟାରୀ ସୂଚନା ଦେଇଛନ୍ତି। Bureau report, Metro TV.